ମୋର ସମସ୍ୟା ହେଉଛି ଗୋଟେ ଭେଣ୍ଡିଂ ଜୋନ୍। ମୁଁ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି, ବ୍ଲାଇଣ୍ଡ ବ୍ୟକ୍ତି ଅଟେ। ଭେଣ୍ଡିଂ ଜୋନ୍ ପାଇଁ ବାରମ୍ବାର ବର୍ଷ ବର୍ଷ ଧରି ଦୌଡ଼ୁଛି। ଭେଣ୍ଡିଂ ଜୋନ୍ ଖଣ୍ଡେ ଦେବା ପାଇଁ ମେୟର ମୋତେ, ଅନନ୍ତ ନାରାୟଣ ଜେନା ମେୟର ଦେଇଥିଲେ ଭେଣ୍ଡିଂ ଜୋନ୍। ତଥାପି ତାକେ ପରବର୍ତ୍ତୀ ସମୟରେ ବିଧାୟକ ହୋଇଗଲା ପରେ ସେ ଭେଣ୍ଡିଂ ଜୋନ୍ ଆଜ୍ଞା ଆଉ କୌଣସି ପଦାଧିକାରୀ ମୋତେ ଦେଉନାହାନ୍ତି। ଏବେ 6 ତାରିଖ ଦିନ ମୁଁ ରାସ୍ତାରେ ଫୁଟପାଥରେ ବିଜନେସ୍ କରେ। ସେଇଠି ମୋ ସ୍ତ୍ରୀକୁ ମୋର ନେଇକି ମିଶେଇକିରି ମୋର ସେଇଠି ଦୋକାନରୁ ତାଲା ଭାଙ୍ଗି ଚୋରି ହେଇଗଲା। ମୁଁ ଥାନାକୁ ଗଲି। ଥାନାରେ ଦୌଡ଼ିଲା ପରେ ଥାନାରେ କହିଲେ କିଛି ହେବନି। ସେ ଲୋକକୁ ଦେଖାଗଲା, ଯିଏ ଧମକ ଦେଇଥିଲା ସେ ଲୋକ କାଲି କେମିତି ଦୋକାନ ଖୋଲିବାରୁ ସେ ଲୋକକୁ ଥାନାବାଲାକୁ ଦେଖିଲି, କିଛି ପଦକ୍ଷେପ ନେଲେନି। କିନ୍ତୁ ଥାନାବାଲା ଯେଉଁପରି ମନ୍ତବ୍ୟ ଦେଲେ, କହିଲେ ରାତିରେ କ'ଣ ଖାଇବାକୁ ତୋ ପାଖରେ କ'ଣ ନାହିଁ? ଥାନାରେ ଯେହେତୁ ଖାଇବାକୁ ପର୍ଯ୍ୟନ୍ତ ମୋତେ ଦେଲେ ନାହିଁ, ରାତି 10ଟା ପର୍ଯ୍ୟନ୍ତ ବସେଇଲେ। ଡିସିପି ପାଖକୁ ଗଲି, ଡିସିପି ପାଖରେ ଦେଖା କରାଇ ଦେଲେନି। ମୁଁ ବିଏମ୍ସି ଅଫିସକୁ, ବିଏମ୍ସି ପାଖକୁ ଗଲି। ବିଏମ୍ସି ଅଫିସରେ ଯେହେତୁ କୌଣସି ପଦାଧିକାରୀ, କୌଣସି ମୁଖ୍ୟମନ୍ତ୍ରୀ ସିଏମ୍ ରେସ୍କୁ ଯାଇଥିଲି। ସିଏମ୍ ରେସ୍ରେ ଆତ୍ମାହୁତି ଦେବା ସମୟରେ ଯେହେତୁ ପୁଲିସ ଅଧିକାରୀ ମୋତେ ଉଦ୍ଧାର କରିଥିଲେ। ସେଠୁ
ମତେ କୁହ, ଭେଣ୍ଡିଂ ଜୋନ୍ କେବେ ମିଳିଥିଲା?
ଭେଣ୍ଡିଂ ଜୋନ୍ ମିଳିଥିଲା, ଆରେ ତାଙ୍କ ଡେଟ୍ଟା ତ କହିପାରିବିନି। ମେୟର ଯେତେବେଳେ ଅନନ୍ତ ନାରାୟଣ ଜେନା ଥିଲେ ସେଇ ସମୟ।
କୋଉ ଜାଗାରେ ଦେଇଥିଲେ?
ମୋତେ ଆମର ପୋଖରୀପୁଟରେ, ପୋଖରୀ ଯେଉଁଟା ଆମର କୈଳାସପୁର ପୋଖରୀପୁଟ, ସେ ଭିତରେ। ମୁଁ କହିଲି, ମେୟରକୁ କହିଲି, ଆଜ୍ଞା ମୁଁ ଏଇଠି ସେଇଠି ଆଜ୍ଞା ପୋଖରୀପୁଟୁ କୈଳାସପୁର ପୋଖରୀପୁଟ ସେ ଭିତରେ।
ତମକୁ ମିଳିଥିଲା କୋଉଠି କୁହ?
ମୁଁ କହିଲି ଆଜ୍ଞା ଏଇଠି ମୁଁ
ସେଠି ଭେଣ୍ଡିଂ ଜୋନ୍ କାଗଜପତ୍ର ସବୁ ଅଛି?
ନାଇଁ କାଗଜ। ମୁଁ ସେଇଠି ମେୟରକୁ କହିଲି, ଆଜ୍ଞା ମୁଁ ଏଇଠି ମୋ ପକ୍ଷରେ ଯିବା ଆସିବା ପାଇଁ କୌଣସି ଗମନାଗମନ ନାହିଁ, ଆଉ ଅନ୍ୟ ଜାଗାରେ ଦିଆଯାଉ। ମେୟର କହିଲେ ଠିକ୍ ଅଛି, ଆଉ ଅନ୍ୟ ଜାଗାରେ ହେଲେ ସ୍ମାର୍ଟ ସିଟିରେ ହେଲେ ଦିଆଯିବ।
ତାପରେ
ଆଜି ସ୍ମାର୍ଟ ସିଟିରେ ଭେଣ୍ଡିଂ ଜୋନ୍ ହେଇଛି ରାଜମହଲ ଛକ ଠାରୁ ରୂପାଲି ଛକ ପର୍ଯ୍ୟନ୍ତ, ସେଥିରେ ମୋତେ ଦିଆଯାଉନି। ତାପରେ ସିଏମ୍ଙ୍କ ଚିଠି ହେଇଛି, ସିଏମ୍ଙ୍କ ଚିଠି ମଧ୍ୟ ଆପଣଙ୍କୁ ଦେଖେଇବି। ସିଏମ୍ଙ୍କର ଚିଠି ହେଲା ଯେ ବିଏମ୍ସିକୁ ଦିଆଯାଉ ତାକୁ ଭେଣ୍ଡିଂ ଜୋନ୍। ବିଏମ୍ସି କର୍ତ୍ତୃପକ୍ଷ କିଛି ଖାତିରି କଲେନି।
ତୁମେ ଏବେ କଣ କରିବ? ଧାରଣାରେ କେତେ ଦିନ ଏଇଠି ବସିବ?
ଧାରଣାରେ ବସିବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେହେତୁ ସିଏମ୍ ରେସ୍କୁ ଗଲେ ସିଏମ୍ ରେସ୍ ଚିଠି କରିକିରି ବସିଯାଉ, ଯଦି ପୁଲିସ ପ୍ରଶାସନ ନେଉଛନ୍ତି ଆମେ ବୁଝୁ ବୋଲି କହିକିରି, ବିଏମ୍ସି ପ୍ରଶାସନ ସେଥିପାଇଁ ବୁଝୁନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସୁ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେହେତୁ ପ୍ରଧାନମନ୍ତ୍ରୀ 10,000 ଟଙ୍କା ଉଠା ଦୋକାନୀମାନଙ୍କ ପାଇଁ ଦେଇଥିଲେ, 10,000 ଟଙ୍କା ମୋତେ ମିଳିନି। ବିଏମ୍ସି ଡିଜାବିଲିଟି କମିଶନରେ କେସ୍ ହେଲା, ମୋତେ 10,000 ଦିଆଯାଇନି, ଦିଆଯାଇଛି ବୋଲି। ବିଏମ୍ସିକୁ ରିପୋର୍ଟ ମାଗିଲା ଡିଜାବିଲିଟି କମିଶନର, ବିଏମ୍ସି କହିଲା କି ତାକୁ 10,000 ଟଙ୍କା ଦିଆଯାଇଛି। ତାର ଚିଠି ମୋତେ ଦିଆଯାଉଛି, 10 ମିଥ୍ୟା ଚିଠି ଗୋଟେ ଦିଆଯାଉଛି। 10
ଠିକ ଅଛି, ଠିକ ଅଛି। ଏବେ ଦାବି କଣ କରୁଛ କୁହ?
ଦାବି ମୋତେ ଗୋଟେ ଭେଣ୍ଡିଂ ଜୋନ୍ ଦିଆଯାଉ, ଥଇଥାନ କରାଯାଉ, ନହେଲେ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୋ ମୃତ୍ୟୁ ପାଇଁ ପ୍ରଶାସନ ହିଁ ଦାୟୀ ରହିବ।